ସୁଧୁରିନି ଉତ୍ତର ଓଡ଼ିଶା ବନ୍ୟା ସ୍ଥିତି। ଆଜି ବି ପାଣି ଘେରରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ବ୍ଲକର ବହୁ ଗାଁ। ନଦୀବନ୍ଧ ଉପରେ ଦୁର୍ଦ୍ଦଶାରେ ରାତି କାଟୁଛନ୍ତି ବିପନ୍ନ। ବହୁ ସ୍ଥାନରେ ରିଲିଫ ପହଞ୍ଚି ନଥିବା ଅଭିଯୋଗ। ମୋହନ ସରକାରକୁ 100 ଦିନ ଲୋକଙ୍କ ପାଖରେ ଉପଲବ୍ଧି ପହଞ୍ଚାଇବାକୁ ପୁରୀରେ ବିଜେପି ପକ୍ଷରୁ ଭବ୍ୟ କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ଚାରିଦ୍ୱାର, ରତ୍ନଭଣ୍ଡାର ଖୋଲିବା ସହ ସୁଭଦ୍ରା କିସ୍ତି ପ୍ରସଙ୍ଗ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ। 20ରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରୋଗ୍ରାମ ଯୋଜନା। ଯାଜପୁର ବରୁହାଁ ନିକଟରେ ଖରସ୍ରୋତା ସେତୁରୁ ନଦୀକୁ ଡେଇଁ ପଡ଼ିଲେ ମହିଳା। ବ୍ରିଜ୍ ଉପରେ ଅଛି ସ୍କୁଟି, ମୋବାଇଲ ଓ ଚପଲ। ମହିଳା ଜଣକ ମଧୁବନ କୃଷ୍ଣପୁର ଅଞ୍ଚଳର ହୋଇଥିବା ସୂଚନା। ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀର ଖୋଜାଖୋଜି। କୋଲକାତା ଅଭୟାକାଣ୍ଡ ପରେ ଓଡ଼ିଶା ସରକାରଙ୍କ ତତ୍ପରତା। ରାଜ୍ୟର ମେଡିକାଲଗୁଡ଼ିକରେ ସମସ୍ତଙ୍କ ସୁରକ୍ଷା ପାଇଁ ଜାରି ହେଲା ବିସ୍ତୃତ ଗାଇଡଲାଇନ୍। ଓପିଡିରେ ରହିବେ 24 ଘଣ୍ଟିଆ ସୁରକ୍ଷାକର୍ମୀ। ପାଟ୍ରୋଲିଂ କରି ତଡ଼ିବେ ଅନଧିକୃତଙ୍କୁ। ସିସିଟିଭି ବାଧ୍ୟତାମୂଳକ। ଉଦ୍ଘାଟନରେ ଖୋଲିଲେ, ତାପରେ ତାଲା। ବନ୍ଦ ପଡ଼ିଛି ନବନିର୍ମିତ କଟକ ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର। କାମ ଅଧପନ୍ତରିଆ ଥାଇ କାହିଁକି ତରବରିଆ ଭାବେ କଲେ ଉଦ୍ଘାଟନ, ଉଠିଲା ପ୍ରଶ୍ନ। ମେୟର କହିଲେ, ଶୀଘ୍ର ଟେଣ୍ଡର ହୋଇ କାମ ସରିବ। ମଣିଷ ପାଇଁ ମରିବେ ହାତୀ। ଭୋକ ବିକଳରେ ହାତୀ ମାଂସ ଖାଇବ ଜିମ୍ବାୱେ। ଜଙ୍ଗଲରୁ 200 ହାତୀ ଶିକାର ପାଇଁ ଅନୁମତି। ଦକ୍ଷିଣ ଆଫ୍ରିକୀୟ ଦେଶରେ ମରୁଡ଼ି ଓ ଖାଦ୍ୟାଭାବ ସ୍ଥିତି ଗମ୍ଭୀର। ନାମ୍ବିଆରେ ବି 700ରୁ ଅଧିକ ବନ୍ୟଜନ୍ତୁ ମାରି ଖାଇବାକୁ ନିଷ୍ପତ୍ତି। ଏବଂ ଆଜିଠୁ ଭାରତ ବାଂଲାଦେଶ ଟେଷ୍ଟ ସିରିଜ। ଚେନ୍ନାଇରେ ହେବ ପ୍ରଥମ ମୁକାବିଲା। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଆଗରେ ଭ୍ରମଣକାରୀ ଦଳର ସ୍ପିନ୍ ଆକ୍ରମଣର ରହିବ ଆହ୍ୱାନ।